ରୋମାନ୍ସ ବେଳେ ଫୁଟିଲା ଗୁଳି। ଜଙ୍ଘରେ ଗୁଳି ବାଜି ଫ୍ୟାସନ ଡିଜାଇନର ଛାତ୍ରୀ ଗୁରୁତର। ରାଜଧାନୀରେ ଫ୍ୟାସନ ଡିଜାଇନର ଛାତ୍ରୀଙ୍କ ଉପରେ ହୋଇଥିବା ଗୁଳିମାଡ଼ ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ଛାତ୍ରୀଙ୍କ ଉପରେ କେହି ଗୁଳି ଚଳାଇ ନାହାନ୍ତି, ବରଂ ରୋମାନ୍ସ ଚାଲିଥିବା ବେଳେ ଗୁଳି ଫୁଟିଲା ବୋଲି ତଦନ୍ତରୁ ସ୍ପଷ୍ଟ ହୋଇଛି। ସେପଟେ ଯୁବତୀଙ୍କ ପୁରୁଷ ବନ୍ଧୁ ଆଶିଷ ନାୟକଙ୍କୁ ଗିରଫ କରିଛି ପୋଲିସ।
ରାଜଧାନୀରେ ଫ୍ୟାସନ ଡିଜାଇନର ଛାତ୍ରୀଙ୍କୁ ଗୁଳିମାଡ଼ ଘଟଣା ନେଇଛି ନୂଆ ମୋଡ଼। ଛାତ୍ରୀଙ୍କ ଉପରେ କେହି ଗୁଳି ଚଳାଇ ନାହାନ୍ତି, ବରଂ ପୁରୁଷ ବନ୍ଧୁଙ୍କ ସହିତ ରୋମାଞ୍ଚ ଚାଲିଥିବା ବେଳେ ଅସାବଧାନତା ଯୋଗୁଁ ଫୁଟିଲା ଗୁଳି। ଏବେ ଆସନ୍ତୁ ପୁରା ଘଟଣା ଉପରେ ନଜର ପକାଇବା। ସୋମବାର ଅପରାହ୍ନ 1:30, ଶିଶୁ ବିହାରରେ ରହୁଥିବା ପୁରୁଷ ବନ୍ଧୁ ଆଶିଷ ନାୟକ ଭଡ଼ା ଘରକୁ ଆସିଥିଲେ ଯୁବତୀ। ଉଭୟଙ୍କ ଭିତରେ ଚାଲିଥିଲା ରୋମାନ୍ସ। ଏହି ସମୟରେ ନିଜ ପାଖରେ ଥିବା ଏକ ବନ୍ଧୁକକୁ ଧରିବାକୁ ଯୁବତୀଙ୍କୁ ଦେଇଥିଲେ ଆଶିଷ। କିଛି ସମୟ ପରେ ବନ୍ଧୁକରୁ ହଠାତ୍ ଫୁଟିଲା ଗୁଳି, ଯାହାକି ଯୁବତୀଙ୍କ ଜଙ୍ଘରେ ବାଜିଥିଲା। ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନେଇଥିଲେ ଆଶିଷ।
ଏ ଯେଉଁ ଫାୟାରିଂ ଇନସିଡେଣ୍ଟରେ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଏବେ ଯାହା ଜଣାପଡ଼ୁଛି, ଘଟଣାଟି ଶିଶୁ ବିହାରର ଗୋଟେ ଫ୍ଲାଟ୍ ଭିତରେ ହେଇଥିଲା ଏବଂ ଏଠି ଯେଉଁ ଆମର ଭିକ୍ଟିମ୍ ଯିଏ ଅଛନ୍ତି, ସେ ତାଙ୍କର ପୁରୁଷ ବନ୍ଧୁଙ୍କ ସହିତ ଥିଲେ ଏବଂ ସେହି ସମୟରେ ଆକ୍ସିଡେଣ୍ଟାଲି ଫାୟାରିଂ ହେଇଥିଲା। ଏଥିରେ ଆମର ଯେଉଁ ପୁରୁଷ ବନ୍ଧୁ, ସେ ଡିଟେନ୍ ଅଛନ୍ତି, ତାଙ୍କୁ ପଚରା ଉଚରା କରାଯାଉଛି ଏବଂ ତଦନ୍ତ ଜାରି ରହିଛି। ଡିଟେଲ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ଘଟଣାର ଖୁଲାସା ପରେ ପୁରୁଷ ବନ୍ଧୁ ଆଶିଷକୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ଆଉ ଜଣାପଡ଼ିଛି ଆଶିଷ ଜଣେ ଅପରାଧ ପୃଷ୍ଠଭୂମିର ଯୁବକ। ଅଧିକ ତଦନ୍ତ ପାଇଁ ଆଶିଷକୁ ପଚରାଉଚରା କରାଯାଉଛି। ସେପଟେ ଫାୟାରିଂ ବେଳେ ସାମ୍ନାକୁ ଆସିଛି ଅନେକ ପ୍ରଶ୍ନ। ରୋମାନ୍ସ ବେଳେ ବନ୍ଧୁକର କଣ ଥିଲା ଆବଶ୍ୟକତା? ବନ୍ଧୁକରେ ଗୁଳି ଥିବା କଥା ଆଶିଷ ଜାଣିଥିଲେ ନା ନାହିଁ? କାହିଁକି ଗୁଳି ଭର୍ତ୍ତି ବନ୍ଧୁକ ପାଖରେ ରଖିଥିଲେ ଆଶିଷ? ଆଶିଷଙ୍କ ପାଖକୁ ବନ୍ଧୁକ ଆସିଲା କେଉଁଠୁ? ବନ୍ଧୁକ ପାଖରେ ରଖି କାହିଁକି ଉଭୟ କରୁଥିଲେ ରୋମାନ୍ସ? ବନ୍ଧୁକ ଲିଙ୍କର ହେବ କି ଖୋଳତାଡ଼?
ଭାଲେଣ୍ଟାଇନ୍ ୱିକ୍ରେ ଫୁଟିଲା ଗୁଳି, ପ୍ରେମିକର ବନ୍ଧୁକରେ ଆହତ ହେଲା ପ୍ରେମିକା। ସିଧାସଳଖ ଏ ଘଟଣା ଘଟିଛି ଭୁବନେଶ୍ୱର ଶିଶୁ ବିହାରରେ। ଇଏ ହେଉଛି ସେଇ ଘର ଯେଉଁଠିକି ଆଶିଷ ନାୟକ, ଯିଏକି ମୁଖ୍ୟ ଅଭିଯୁକ୍ତ, ଯିଏକି ପ୍ରେମିକ, ଏଇ ଘରେ ଭଡ଼ା ଘର ରହୁଥିଲା। ଆଉ ଏଇ ଘରକୁ ଠିକ୍ 1:50 ସମୟରେ ଆଶିଷ ରହୁଥିବା ଘରକୁ ଯିଏ ଯୁବତୀ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି, ତାଙ୍କ ଜଙ୍ଘରେ ଗୁଳି ବାଜିଛି, ସେ ଯୁବତୀ ଆଶିଷକୁ ଭେଟିବା ପାଇଁ ଆସିଥିଲେ ଏଇ ଘରକୁ।
ବେଆଇନ ବନ୍ଧୁକ ରଖିବା ମାମଲାରେ ଗିରଫ ଆଶିଷକୁ ଆଜି କୋର୍ଟ ଚାଲାଣ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହିତ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ସିରିଜ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଗୁରୁତର। ରାତି 9ଟା ବେଳେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଘଟିଛି ଦୁର୍ଘଟଣା। ଡମଡ଼ା ଆଡୁ ଦ୍ରୁତଗତିରେ ଆସୁଥିବା ଏକ କାର୍ ପ୍ରଥମେ ଏକ ବାଇକ୍କୁ ଧକ୍କା ଦେଇଥିଲା। ପରେ ରୋଡ ଡିଭାଇଡରକୁ ପିଟି ଆଉ ଏକ କାର୍କୁ ଧକ୍କା ଦେଇଛି। ସିରିଜ ଦୁର୍ଘଟଣାରେ କାର୍ ଚାଳକ ଏବଂ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ପ୍ରାୟ ଅଧଘଣ୍ଟା ଧରି ରାସ୍ତା ଜାମ୍ ହୋଇଥିଲା। ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାର୍ ଏବଂ ବାଇକ୍କୁ ଜବତ କରିଛି।